Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିକେର କ୍ଲାସ୍ କରିବା। ଯେତିକି ବି ଆମର ଅପକମିଂ ଏକ୍ଜାମ୍ ଆସୁଛି, ତୁମମାନଙ୍କର ଏକ୍ଜାମ୍ ଏବେ ଚାଲିଛି, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଏସ୍ଆଇର, ଅଙ୍ଗନବାଡ଼ି ସୁପରଭାଇଜର, ଆର୍ଆଇ, ଅମିନ, ଏସ୍ଏଫ୍ଏସ୍, ସିଜିଏଲ୍, ଏସବୁ ଏକ୍ଜାମ୍ ଆଗକୁ ହେବା ପାଇଁ ଯାଉଛି, ଯେଉଁଟାକି ଆମର ଓଡ଼ିଶା ଜିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ରହିବ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, which country is comparable with size of Odisha? ଆମର ଓଡ଼ିଶା ସହିତ ଆଉ କେଉଁ କଣ୍ଟ୍ରିର, ମାନେ ଆମ ଓଡ଼ିଶାର ସାଇଜ୍ ଯେତିକି ଆଉ କେଉଁ କଣ୍ଟ୍ରିର ସାଇଜ୍ଟା ସେତିକି ବୋଲି ପଚାରିଛି। ତ ମନେ ରଖିଥିବ ବାଂଲାଦେଶ। କାହାର ସାଇଜ୍ ଆମ ଓଡ଼ିଶା ସହିତ ସମାନ? ବାଂଲାଦେଶର ସାଇଜ୍ଟା ହେଉଛି ଆମର ଓଡ଼ିଶା ସହିତ ସମାନ। ଯେମିତିକି ଆମେ କହିପାରିବା ଆମ ଓଡ଼ିଶାର ଜିଓଗ୍ରାଫିକାଲ ଏରିଆ କେତେ? ଓଡ଼ିଶାର ଜିଓଗ୍ରାଫିକାଲ ଏରିଆ ହେଉଛି ଆମର କେତେ? ଆଉ 1,55,707 square kilometer, okay? କେତେ ଆମର? 1,55,707 square kilometer। ତ ସେମ୍ ଆମର ବାଂଲାଦେଶର ବି ତା ସାଇଜ୍ଟା ବି ସେଇଆ। ସେଥିପାଇଁ ଆମର କ'ଣ କୁହାଯାଇଛି? ତ କେଉଁ କଣ୍ଟ୍ରିଟାକୁ କମ୍ପେୟାର କରାଯାଇଛି ଓଡ଼ିଶାର ସାଇଜ୍ ସହିତ? ଆମର ବାଂଲାଦେଶକୁ। ଯଦି ପଚାରିବ, ଆଉ ଗୋଟେ ଏଇଠି କ୍ୱେଶ୍ଚନ୍ ପଚାରେ, ଆମ ଓଡ଼ିଶା କେତେଟା ଷ୍ଟେଟ୍ ସହିତ ତା ବାଉଣ୍ଡ୍ରି ସେୟାର କରୁଛି ବୋଲି ପଚାରୁଛି। କେତେଟା ଷ୍ଟେଟ୍ ସହିତ? ମନେ ରଖିଥିବ ଚାରିଟା। କେତେଟା ଆମର? ଚାରିଟା ଷ୍ଟେଟ୍ ସହିତ ଆମର ବାଉଣ୍ଡ୍ରି ସେଟ୍ ହେଉଛି, ଓଡ଼ିଶା ଆମର ସେୟାର କରୁଛି। ତ କିଏ ଆମର ଯେଉଁ ୱେଷ୍ଟବେଙ୍ଗଲ ହେଇଗଲା, ଚାରିଟାଙ୍କ ଷ୍ଟେଟ୍ ମନେ ରଖ, ୱେଷ୍ଟବେଙ୍ଗଲ ଆଉ କିଏ? ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ। ୱେଷ୍ଟବେଙ୍ଗଲଟା ଆମର ନର୍ଥ ଇଷ୍ଟରେ ରହିଲା, ଆଉ ଝାଡ଼ଖଣ୍ଡଟା ଆମର ନର୍ଥରେ ରହିଲା, ଆଉ ସାଉଥରେ ଆମର ଏପି ରହିଲା, ଆନ୍ଧ୍ରପ୍ରଦେଶ ରହିଲା, ଆଉ ମଧ୍ୟପ୍ରଦେଶ ଆମର ୱେଷ୍ଟରେ ରହିଲା। କେଉଁଠି? ୱେଷ୍ଟରେ ଆମର ମଧ୍ୟପ୍ରଦେଶ ରହିଲା। କ୍ଲିୟର ହେଇଗଲା? ଯାହା ବି କ୍ୱେଶ୍ଚନ୍ ଆସିବ ଓଡ଼ିଶାରୁ କରିପାରିବ। ଆଉ ଏଇଠି ଗୋଟେ କ୍ୱେଶ୍ଚନ୍ ଯଦି ପଚାରିବ, ଓଡ଼ିଶାର ଫର୍ମେସନ୍ ଡେ କେବେ? ଓଡ଼ିଶାର ଫର୍ମେସନ୍ ଡେ ବା ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ଆମ ଓଡ଼ିଶା? ତ 1 ଏପ୍ରିଲ 1936। କେବେ? 1 ଏପ୍ରିଲ, ଏପ୍ରିଲ 1, ଯେଉଁଟାକି ଆମେ ଉତ୍କଳ ଦିବସ ବୋଲି ମନେଇଥାନ୍ତି। 1 ଏପ୍ରିଲ 1936କୁ ଆମ ଓଡ଼ିଶାର ଡେଟ୍ଟା ବା ଆମ ଏଷ୍ଟାବ୍ଲିଶ ହେଇଥିଲା। କ୍ଲିୟର ହେଇଗଲେ? କ୍ଲିୟର ହେଇଗଲେ। ଏବେ ଯିବା ଦେଖିବା ଆମର ଓଡ଼ିଶାର କ୍ୟାପିଟାଲ କ'ଣ? ସମସ୍ତେ ଆମେ ଜାଣିଛନ୍ତି ଭୁବନେଶ୍ୱର ବୋଲି। ତାପରେ ନେକ୍ସଟ ଦେଖ, what is the total area of Odisha? ଏବେ କହିଲି ଆମର ଓଡ଼ିଶାର ଟୋଟାଲ ଏରିଆଟା କେତେ? 1,55,707 kilometer square, 1,55,707 kilometer square. Next question ଦେଖିବା, what is the state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗର ନେମ୍ କ'ଣ? ଓଡ଼ିଶାର ଷ୍ଟେଟ୍ ସଙ୍ଗର ନେମ୍ ହେଉଛି ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ଷ୍ଟେଟ୍ ସଙ୍ଗର ନେମ୍ ହେଉଛି ଆମର କ'ଣ? ବନ୍ଦେ ଉତ୍କଳ ଜନନୀ। କ୍ଲିୟର ହେଇଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, when the state's name officially changed from Orissa to Odisha? ଆମେ ଆଗରୁ ଓଡ଼ିଶା ବୋଲି ସବୁ ଜାଗାରେ ଥିଲା, ଆମର ସବୁ ଜାଗାରେ ଓଡ଼ିଶା ଥିଲା, କିନ୍ତୁ ଓଡ଼ିଶା ନ ରହିକି ଆମର ଓଡ଼ିଶା ହେଲା। କେବେ ଆମର ଓଡ଼ିଶା କରାଗଲା? କେବେ ଆମର ଚେଞ୍ଜ କରାଗଲା ଓଡ଼ିଶାରୁ ଓଡ଼ିଶାକୁ? ଯଦି କ୍ୱେଶ୍ଚନ୍ ପଚାରେ, ଆଉ ବହୁତ ଟାଇମ୍ ଏ କ୍ୱେଶ୍ଚନ୍ ପଚାରିଛି, ତ ମନେ ରଖିବ 2011ରେ। 2011ରେ ଅଫିସିଆଲି ଆମର ଓଡ଼ିଶାରୁ ଓଡ଼ିଶାକୁ ଚେଞ୍ଜ ହେଇଥିଲା। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଦେଖିବା, what is the rank of Odisha in terms of area? Area ଅନୁସାରେ ନା ଆମ ଓଡ଼ିଶାର ର୍ୟାଙ୍କ କେତେ? ମନେ ରଖ, ଏରିଆ ଅନୁସାରେ ଆମେ ଯଦି ଦେଖିବା, ଆମ ଓଡ଼ିଶାର ର୍ୟାଙ୍କ ଆମର ଯଦି କଣ୍ଟ୍ରି ୱାଇଜ୍ ଦେଖିବା, ଓକେ, ଆମର ନାଇନ୍ଥ କଣ୍ଟ୍ରିରେ ରହିବ। କେଉଁଟା ଆମର ନାଇନ୍ଥ କଣ୍ଟ୍ରିରେ ରହିବ? କେଉଁଟା ନାଇନ୍ଥ କଣ୍ଟ୍ରିରେ ରହିବ? ଓଡ଼ିଶାର ପୋଜିସନ୍ ଆମର ଏଇଥରେ ଆସିବ। ବୁଝିପାରିଲ? ଓଡ଼ିଶାର ପୋଜିସନ୍ ଏଇଥରେ ଆସିବ। କଣ୍ଟ୍ରି ୱାଇଜ୍ ଯଦି ଦେଖିବା, ଆମର ନାଇନ୍ଥରେ ରହିବ ଆମର କେଉଁଟା ଜିଓଗ୍ରାଫିକାଲ ଏରିଆ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, what is the rank of Odisha for the largest population scheduled tribes in India? ଆମର ଯେଉଁ ଏସ୍ ଟି ରହିଛନ୍ତି, ଆମ ଭାରତରେ ଯେଉଁ ଏସ୍ ଟି ରହିଛନ୍ତି, ତ ଓଡ଼ିଶାର ସେଥିରେ ର୍ୟାଙ୍କ କେତେ? ଓଡ଼ିଶାର ର୍ୟାଙ୍କ ମନେ ରଖିଥିବ, ଆମର ହେଉଛି ଥାର୍ଡ଼ରେ ପଳେଇ ଆସିବ। କେତେ? ଓଡ଼ିଶାରେ ଆମର କେତେ ରହିବ? ଥାର୍ଡ଼ରେ ରହିବ। କ୍ଲିୟର ହେଇଗଲ? କ୍ଲିୟର ହେଇଗଲ? ଆଉ ଗୋଟେ ଏବେ ପଚାରୁଛି, ଆମର ଯେଉଁ ଲିଟରେସି ରେଟ୍ଟା କେତେ? ମନେ ରଖିଥ, ଲିଟରେସି ରେଟ୍ କଥା ଯଦି ପଚାରିବ ଓଡ଼ିଶାର ଟୋଟାଲ୍, ମନେ ରଖିବ 73.45%। କେତେ? 73.45%। ଏବେ ଯେଉଁ ତୁମମାନଙ୍କର ଏବେ ଯେଉଁ ଏକ୍ଜାମ୍ ଯାଇଛି ନା, ଫରେଷ୍ଟ ଗାର୍ଡ଼, ସରି, ଏବେ ଚାଲିଛି ଏକ୍ଜାମ୍, ଯାଇନି, ଚାଲିଛି ତୁମମାନଙ୍କର, ଏପ୍ରିଲ 24ରୁ 7 ମେ ପର୍ଯ୍ୟନ୍ତ ଚାଲିବ, ଯେଉଁଟାକି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଏସ୍ଆଇର। ତ ସେଥିରେ ତୁମମାନଙ୍କର କ୍ୱେଶ୍ଚିନ୍ ପଚାରିଥିଲା ଲିଟରେସି ରେଟ୍କୁ ନେଇକି ଓଡ଼ିଶାର। ବୁଝିପାରୁଛ ନା?
ତ ଲିଟରେସି ରେଟ୍ ଯଦି ପଚାରିବ, ମନେ ରଖିଥିବ 73.45% ହେଉଛି ଟୋଟାଲ୍ ଆମ ଓଡ଼ିଶାର ଲିଟରେସି ରେଟ୍। ଯଦି ପଚାରିବ ମେଲ୍ର, ଆମର ଯେଉଁ ମେଲ୍ ଲିଟରେସି ରେଟ୍ଟା କେତେ, ଫିମେଲ୍ ଲିଟରେସି ରେଟ୍ କେତେ, ମନେ ରଖିବ ମେଲ୍ଟା ଆମର ରହିବ କେତେ? 82.40%। ଆଉ ଫିମେଲ୍ ଲିଟରେସି ରେଟ୍ଟା ଆମର କେତେ ରହିବ? 64.36 percentage, 64.36 percentage। ଏବେ ବି ଆମର କିଛି ଗାଁରେ ତମମାନଙ୍କର ମାନେ ସେମାନେ ମାନୁଛନ୍ତି ଯେ ଝିଅ ପିଲାଙ୍କୁ ପଢ଼େଇକି ଲାଭ କ'ଣ, ବୁଝିପାରୁଛ ନା? ଯଦି ବି ପଢ଼ଉଛନ୍ତି, ସେମାନଙ୍କୁ 10th ପର୍ଯ୍ୟନ୍ତ ପଢ଼ଉଛନ୍ତି। ଯଦି ସେମାନେ ଘରେ କଳି କଜିଆ କରିକି ଆଗକୁ ପଢ଼ିଲେ ତ ପଢ଼ିଲେ, ନହେଲେ ନାହିଁ, ସେମାନଙ୍କୁ ବନ୍ଦ ବି କରିଦେଉଛନ୍ତି, ବୁଝିପାରିଲ? ପଢ଼ଉ ବି ନାହାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ ହଁ, ଯଦି ପଚାରିବ ଆମ ଓଡ଼ିଶାଟା ତ ହେଉଛି ଆମର ଥାର୍ଡ଼ ପୋଜିସନରେ ରହିଲା ST schedule caste, ସରି, ସିଡ୍ୟୁଲ୍ ଟ୍ରାଇବ୍ରେ, ଲାର୍ଜେଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ରେ। ଯଦି ଏକରେ ପଚାରିବ କି ଫାର୍ଷ୍ଟରେ ଆମର ମଧ୍ୟପ୍ରଦେଶ ରହିଛି ସିଡ୍ୟୁଲ୍ ଟ୍ରାଇବ୍ରେ ହାଇଏଷ୍ଟ। ଆମ ଇଣ୍ଡିଆର ସବୁଠୁ ଯଦି ପଚାରିବ ହାଇଏଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ମାନେ କେଉଁଠି ରହିଥାନ୍ତି? ମଧ୍ୟପ୍ରଦେଶରେ। ସେକେଣ୍ଡରେ କିଏ ରହିଛି ଆମର? ମହାରାଷ୍ଟ୍ର। ଯଦି ପଚାରିବ ଓଡ଼ିଶା ଆମର କେତେ ନମ୍ବରରେ ଆସୁଛି? ଥାର୍ଡ଼ରେ ରହୁଛି। କେତେ? ଥାର୍ଡ଼ରେ ରହୁଛି। ନେକ୍ସଟ ଦେଖିବା 7 number question. Which animal statue is found on the emblem of Odisha? ଆମର ଯେଉଁ ଓଡ଼ିଶାର ଯେଉଁ ଏମ୍ବ୍ଲେମ୍ ରହିଛି, ସେଥିରେ ଆମର କେଉଁ ଯେଉଁ ଷ୍ଟାଚ୍ୟୁଟାକୁ ଆମେ ପାଇଥାନ୍ତି ବୋଲି ପଚାରିଛି। କେଉଁ ଷ୍ଟାଚ୍ୟୁଟା ରହିଥାଏ ଆମର, କହିଲେ ଦେଖିବା? ଓଡ଼ିଶାର ଏମ୍ବ୍ଲେମ୍ରେ ଆମର କେଉଁ ଷ୍ଟାଚ୍ୟୁ ରହିଥାଏ? ହର୍ସ। କାହାର ଷ୍ଟାଚ୍ୟୁ ରହିଛି ଆମର? ହର୍ସ। ତୁମେମାନେ ସମସ୍ତେ ଦେଖିଛ, ମୁଁ ପ୍ରାୟ ଟାଇମ୍ ଥମ୍ବନେଲ୍ରେ ବି ଲଗେଇଥାଏ ଆଉ ଆଜି ବି ତୁମମାନଙ୍କର ଥମ୍ବନେଲ୍ରେ ବି ଲଗେଇଛି ତ ଆମର ଓଡ଼ିଶାର ଯେଉଁ ଏମ୍ବ୍ଲେମ୍ଟା, ବୁଝିପାରୁଛ ତ? ସେଠି ଦେଖିବ ହର୍ସ ଆମର ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଆଉ ଯଦି ଏଇଠି ପଚାରିବ, ମନେ ରଖ ଓଡ଼ିଶାର ଯେ ଆମେ ଯଦି ଜାଣୁଛନ୍ତି, ମନେ ରଖ ଆମର ଷ୍ଟେଟ୍ ଏନିମାଲର ନେମ୍ କ'ଣ? ଆମ ଓଡ଼ିଶାର ଷ୍ଟେଟ୍ ଏନିମାଲର ନେମ୍ ଯଦି ପଚାରିବ କ'ଣ, ମନେ ରଖିଥିବ ଆମ ଷ୍ଟେଟ୍ ଏନିମାଲର ନେମ୍ ହେଉଛି ସାମ୍ବର ଡିଅର୍। କ'ଣ? ସାମ୍ବର ଡିଅର୍। ସେଇଭଳିଆ ଯଦି ପଚାରିବ ଆମର ଷ୍ଟେଟ୍ ବାର୍ଡ଼ର ନେମ୍ କ'ଣ, ଯଦି ପଚାରିବ ଷ୍ଟେଟ୍ ବାର୍ଡ଼ର ନେମ୍ କ'ଣ ଓଡ଼ିଶାର, ତ ମନେ ରଖିବ ଇଣ୍ଡିଆନ୍ ରୋଲର। କେଉଁଟା ଆମର? Indian roller. Clear ହେଇଗଲ? Indian roller. କ'ଣ ପାଇଁ ଏଇଟା ଆମର? ୟାର ହେଉଛି ଯେଉଁ ଆଟ୍ରାକ୍ଟିଂ କଲର୍ ପାଇଁ, ଆଟ୍ରାକ୍ଟିଂ କଲର୍ ପାଇଁ ଆମର ଏଇଟାକୁ କୁହାଯାଇଛି। ଆଉ ଯଦି ପଚାରିବ ଷ୍ଟେଟ୍ ଫ୍ଲାୱାରର ନେମ୍ କ'ଣ, ଆମେ ଜାଣିଛନ୍ତି ଅଶୋକା। କେଉଁଟା ଷ୍ଟେଟ୍ ଫ୍ଲାୱାର ଆମର? କେଉଁଟା? ଅଶୋକା। ଅଶୋକ ଫୁଲ ସମସ୍ତେ ଦେଖିଛ ନା? ଅଶୋକା। ଆଉ ଯଦି ପଚାରିବ ଷ୍ଟେଟ୍ ଟ୍ରିର ନେମ୍ କ'ଣ ଆମ ଓଡ଼ିଶାର, ତ ଅଶ୍ୱତ୍ଥ ଗଛ, ଯେଉଁ ଓସ୍ତ ଗଛ ଯେଉଁଟାକି ଆମେ କହିଥାନ୍ତି ଅଶ୍ୱତ୍ଥ ଗଛ। କ୍ଲିୟର ହେଇଗଲା? ଯେଉଁ ପିପଲ୍ ଟ୍ରି କହିଥାନ୍ତି ଆମେ ଯେଉଁଟାକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିବା। How many states do Odisha share its border with? ତ କେତେଟା ବୋର୍ଡ଼ର ସେ ସେୟାର କରୁଛି ବୋଲି ପଚାରୁଛି। ତ ମନେ ରଖିଥିବ ଏଠି ଆମର ବେସିକାଲି ସେ ଚାରିଟା ଷ୍ଟେଟ୍ ହେଉଛି ଆମର ସେୟାର କରୁଛି, ଚାରିଟା ମାନେ ଚାରିଟା ହିଁ ଟୋଟାଲ୍ ସେୟାର କରୁଛି। ଏଠି ପାଞ୍ଚ ତୁମମାନଙ୍କର ଭୁଲ ହେଇଯିବ। ଯେମିତିକି ମୁଁ ଏବେ କହିଲି ୱେଷ୍ଟବେଙ୍ଗଲ ସହିତ ଆମର ୱେଷ୍ଟବେଙ୍ଗଲରେ ଆମର ନର୍ଥରେ କିଏ ରହିଲା? ୱେଷ୍ଟବେଙ୍ଗଲ ରହିଲା। ଯେଉଁ ନର୍ଥ ଇଷ୍ଟରେ ଆମର ୱେଷ୍ଟବେଙ୍ଗଲ ରହିଲା, ଆଉ ଝାଡ଼ଖଣ୍ଡ ବି ଆମର ସେଇ ନର୍ଥରେ ଅଛି। ଆଉ କେଉଁଟା? ଛତିଶଗଡ଼ଟା ଆମର ୱେଷ୍ଟରେ ରହିଲା, ଆଉ ଆନ୍ଧ୍ରପ୍ରଦେଶଟା ଆମର କେଉଁଠି? ସାଉଥରେ ରହିଲା। ଆନ୍ଧ୍ରପ୍ରଦେଶ ଆମର ସାଉଥରେ ରହିଲା। ଆଉ ମଧ୍ୟପ୍ରଦେଶ କେଉଁଠି ରହିଲା ଆମର? ୱେଷ୍ଟରେ। କେଉଁଠି? ମଧ୍ୟପ୍ରଦେଶ ଆମର ୱେଷ୍ଟରେ ରହିଲା। ନେକ୍ସଟ ଦେଖ, What is the length of the coast line of Odisha with Bay of Bengal? ପଚାରିଛି ଆମର ଯେଉଁ କୋଷ୍ଟ ଲାଇନ୍ ରହିଛି ଯେଉଁ ଓଡ଼ିଶାର ବେ ଅଫ୍ ବେଙ୍ଗଲ ସହିତ ସେ ମାନେ ତାର ଲେନ୍ଥଟା କେତେ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ଆମର। ତ ମନେ ରଖିଥିବ 585 କିଲୋମିଟର ପର୍ଯ୍ୟନ୍ତ। କେତେ? 585 କିଲୋମିଟର ପର୍ଯ୍ୟନ୍ତ। ତ ଭାବୁଥିବ ଯେ ମ୍ୟାମ୍ କାହିଁକି ଏକ୍ସପ୍ଲେନ୍ କରୁନାହାନ୍ତି। ଦେଖ, ଏ କ୍ୱେଶ୍ଚନ୍କୁ ମୁଁ ବହୁତ ବାରମ୍ବାର ସବୁବେଳେ ଏକ୍ସପ୍ଲେନ୍ କରିଛି, ଆଉ ଏଗୁଡ଼ା କିଛି ବି ଏକ୍ସପ୍ଲେନ୍ କରିବା ଆବଶ୍ୟକତା ନାହିଁ। ଯଦି କ୍ୱେଶ୍ଚନ୍ ପଚାରିବ, ଏଥିରୁ ଡାଇରେକ୍ଟ ହିଁ ପଚାରିବ। ଯେଉଁଟା ଏକ୍ସପ୍ଲେନେସନ୍ କରିବା ଯୋଗ୍ୟ, ମୁଁ ସେ କ୍ୱେଶ୍ଚନ୍କୁ ନିହାତି କରିବି। ନେକ୍ସଟ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ପଚାରିଛି? 10 number question, Which region of Odisha is mentioned in the national anthem of India? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଥର ବି ତୁମମାନଙ୍କର ଯେଉଁ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଚାଲିଛି ନା, ସେଥିରେ ବି ତୁମମାନଙ୍କର ପଚାରିଛି ଯେ କେଉଁ ରିଜିଅନ୍ଟାକୁ, ଓଡ଼ିଶାର କେଉଁ ରିଜିଅନ୍ଟାକୁ ଆମର ନ୍ୟାସନାଲ୍ ଆନ୍ଥେମ୍ରେ ଆମର ଯେଉଁ ଆମର କ'ଣ କରାଯାଇଛି, ମେନସନ୍ କରାଯାଇଛି। କେଉଁଟାକୁ ଆମର? ଉତ୍କଳଟାକୁ। କେଉଁଟାକୁ ଆମର ନ୍ୟାସନାଲ୍ ଆନ୍ଥେମ୍ରେ କେଉଁଟାକୁ ୟୁଜ୍ କରାଯାଇଛି ଆମର? ଉତ୍କଳଟାକୁ। ଆମେ ଜାଣିଛନ୍ତି ଉତ୍କଳ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, When is the Statehood Day of Odisha ବା ଆମର ଡେଟ୍ଟା କ'ଣ, ଏଷ୍ଟାବ୍ଲିଶମେଣ୍ଟ ଡେ କେବେ ଓଡ଼ିଶାର? ମୁଁ ଏବେ କହିଲି 1 ଏପ୍ରିଲ 1936। କେବେ? 1 ଏପ୍ରିଲ 1936। ଯଦି ପଚାରିବ ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସର ନେମ୍ କ'ଣ? ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସର ନେମ୍ ହେଉଛି, ଆମେ ମନେ ରଖିବା, ଓଡ଼ିଶୀ। କ'ଣ ଆମର? ଓଡ଼ିଶୀ। କ୍ଲିଅର୍ ହେଇଗଲା ସମସ୍ତେ? କ୍ଲିଅର୍ ହେଇଗଲା। ତାପରେ ନେକ୍ସଟ ଦେଖ, easy question, what is the capital of Odisha? ତ ଭୁବନେଶ୍ୱର। ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? What is the state anthem of Odisha? State anthem, ଏବେ ଯେଉଁ କହିଥିଲି ବନ୍ଦେ ଉତ୍କଳ ଜନନୀ, ତ ସେ ପଚାରିଛି ଯେ ଆମ ଆନ୍ଥେମ୍ରେ ବା ଆମ ଷ୍ଟେଟ୍ ଆନ୍ଥେମ୍ରେ କେଉଁଟାକୁ ମେନସନ୍ କରାଯାଇଛି? କେଉଁଟାକୁ? ଉତ୍କଳଟାକୁ ମେନସନ୍ କରାଯାଇଛି। ଏବେ ଜାଣିପାରିଲ, ବନ୍ଦେ ଉତ୍କଳ ଜନନୀ। କ'ଣ? ବନ୍ଦେ ଉତ୍କଳ ଜନନୀ। କ୍ଲିଅର୍ ହେଇଗଲା। ତାପରେ ଦେଖିବା 14 number question, which is the largest city of Odisha? ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ସିଟି କେଉଁଟା ଆମର? ମନେ ରଖିବ, କେଉଁଟା ଆନ୍ସର୍ ହେଇଯିବ? ଭୁବନେଶ୍ୱରଟା। ଭୁବନେଶ୍ୱରଟା ହେଉଛି ସବୁଠୁ ଆମର ଲାର୍ଜେଷ୍ଟ ସିଟି, ଯେଉଁଟାକି ଆମେ ଆପ୍ରୋକ୍ସ ଯଦି ଧରିକି ଚାଲିବ 161 କିଲୋମିଟର ସ୍କୋୟାର ହେବ, ବା ଏବେ ଯଦି ତୁମମାନେ ଦେଖିବ ଏବେ ଆହୁରି ବି ଅଧିକା ହେବ, ଯେଉଁଟାକି ଆପ୍ରୋକ୍ସ ମୁଁ କହୁଛି, ମୁଁ ମାନେ ଯେଉଁ କ୍ଲିଅରଟା ଜାଣିନି, ସେଥିପାଇଁ ତୁମମାନଙ୍କୁ ଆପ୍ରୋକ୍ସ କହୁଛି। କ୍ୱେଶ୍ଚିନ୍ ପଚାରିଲା, what is the state mammal of Odisha? ସେଇଟା ସେ କ୍ୱେଶ୍ଚିନ୍ ପ୍ରିଣ୍ଟିଂ ମିଷ୍ଟେକ୍, ସେଇଟା ବି କହିପାରିବ। ଷ୍ଟେଟ୍ ଏନିମାଲ୍ ବି ତୁମମାନେ କହିପାରିବ, ଯେଉଁଟାକି ଆମର କାହାକୁ କୁହାଯାଏ? ସାମ୍ବର ଡିଅରକୁ କୁହାଯାଏ। ଏଇଟା ଗୋଟେ ଟାଇପ୍ର ଡିଅର, ଯେଉଁଟାକି ଆମର ବହୁତ ରେୟାର ଆମର ଏବେ ଦେଖିବା ପାଇଁ ମିଳୁଛି, ଆଉ ଯେଉଁଟାକି ଆମର ଭଲନରେବୁଲ୍ ହେଇଗଲେଣି। ଭଲନରେବୁଲ୍ ମିନ୍ସ ଯେଉଁଟାକି ଆମର ରେଡ଼୍ ଲିଷ୍ଟକୁ ପଳେଇ ଆଇଲେଣି। ଓକେ, ରେଡ଼୍ ଲିଷ୍ଟକୁ ପଳେଇ ଆଇଲେଣି କେବେଠୁ? 2008ରୁ ସେମାନେ ରେଡ଼୍ ଲିଷ୍ଟକୁ ପଳେଇ ଆଇଲେଣି। ବୁଝିପାରୁଛ? ଧୀରେ ଧୀରେ ଲୋପ ହେଇ ହେଇଗଲେଣି। ତ IUCNର ସେମାନେ ରେଡ଼୍ ଲିଷ୍ଟକୁ ପଳେଇ ଆଇଲେଣି। କେଉଁମାନେ? ଆମର ସାମ୍ବର ଡିଅର ଗୁଡ଼ା। କେଉଁଗୁଡ଼ା? ସାମ୍ବର ଡିଅର ଗୁଡ଼ା। ବୁଝିପାରିଲ? ଖାସ କରି ଆମର ଓଡ଼ିଶାର ଫରେଷ୍ଟରେ ଏଇ ସାମ୍ବର ଗୁଡ଼ା ଦେଖା ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଷ୍ଟେଟ୍ ବାର୍ଡ଼ କଥା ଯଦି କହିଲି, କ'ଣ ଷ୍ଟେଟ୍ ବାର୍ଡ଼ ହେଉଛି ଆମର? ଇଣ୍ଡିଆନ୍ ରୋଲର। କେଉଁଟା? ଇଣ୍ଡିଆନ୍ ରୋଲର, ଯେଉଁଟାକି ଆମର ବ୍ଲୁ କଲର୍। କେଉଁ କଲର୍ ଆମର? ବ୍ଲୁ କଲର୍। ବୁଝିପାରିଲ? ବ୍ଲୁ କଲର୍। ତା ଯେଉଁ ହେଡ଼୍ଟା ହେଉଛି ଟିକେ ଲାର୍ଜ, ଆଉ ଏଇଟା ଲାଇଟ୍, ମାନେ ତା ଯେଉଁ ପେଟଟା ଦେଖିବ, ଲାଇଟ୍ ବ୍ଲୁ ଆବଡୋମେନ୍। ବୁଝିପାରୁଛ? ଲାଇଟ୍ ବ୍ଲୁ କଲର୍ ତାର ଯେଉଁ ପେଟଟା। ତ ଏଇ ଟାଇପ୍ର, ଆଉ ତାକୁ ଆଉ କ'ଣ କହିବି, ଛାଡ଼। ଷ୍ଟେଟ୍ ଫିସ୍, ଓଡ଼ିଶାର ଷ୍ଟେଟ୍ ଫିସ୍ର ନେମ୍ କ'ଣ? ମନେ ରଖିବ, ମହାନଦୀ ମସିର। ଓଡ଼ିଶାର ଷ୍ଟେଟ୍ ଫିସ୍ର ନେମ୍ ହେଉଛି ମହାନଦୀ ମସିର। ଗୋଟେ ନୂଆ କ୍ୱେଶ୍ଚିନ୍ ଆଜି ତୁମମାନେ ଜାଣିଲ। What is the state flower of Odisha? State ଫ୍ଲାୱାରର name କ'ଣ ଓଡ଼ିଶାର? ତ ଅଶୋକା। କେଉଁଟା ଆମର? ଅଶୋକ, ଯେଉଁଟାକି ରେନ୍ ଫରେଷ୍ଟରେ ଆମର ଅଧିକା ହେଇଥାଏ। ରେନ୍ ଫରେଷ୍ଟ ଟ୍ରି ବୋଲି ଏଇଟାକୁ ଆମର କୁହାଯାଇଥାଏ, ଯେଉଁଟାକି ସେଇଟା ମାନେ ସେଇ ଏରିଆରେ ଆମର ଅଧିକା ହେଇଥାଏ। ଦେଖିଥିବ ସବୁ ମାନେ ବଞ୍ଚେସ୍ ଟାଇପ୍ର ଫୁଲଟା ହେଇଥିବ, ମାନେ ପେନ୍ଥା ପେନ୍ଥା ହେଇକି, ଯେଉଁଠି ରାବଣ ନେଇକି ଆମର ସୀତାଙ୍କୁ ରଖିଥିଲା ଅଶୋକ ବନରେ। ବୁଝିପାରୁଛ ନା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ ରହିଛି? What is the state tree of Odisha? ଓଡ଼ିଶାର ଷ୍ଟେଟ୍ ଟ୍ରିର ନେମ୍ କ'ଣ? ଦେଖ, ସ୍କେୟାର୍ଡ ଫିଗ୍ ଦେଇଛି, ତ ସେଇଟାକୁ ହିଁ ତୁମେମାନେ ମାରିବ। ଅଶ୍ୱତ୍ଥ ବା ସ୍କେୟାର୍ଡ ଫିଗ୍ ବି ସେଇଟାକୁ ଆମର କୁହାଯାଏ। କ'ଣ କୁହାଯାଏ? ସ୍କେୟାର୍ଡ ଫିଗ୍ ବୋଲି କୁହାଯାଏ। ବୁଝିପାରିଲ ନା ବୁଝିପାରିଲନି? ଏଟାକୁ ଆମର ଯେଉଁ ପିପଲ୍ ଟ୍ରି ବୋଲି କୁହାଯାଏ। ପିପଲ୍ ଲେଖା ହେଇଥିବ, ନହେଲେ ବୋ ଟ୍ରି ପିପଲ୍ ଲେଖା ହେଇଥିବ, ନହେଲେ ଖାଲି ପିପଲ୍ ଲେଖା ହେଇଥିବ। When is the Utkal Divas celebrated in Odisha? ଆମର ଓଡ଼ିଶାରେ ଉତ୍କଳ ଦିବସ କେବେ ସେଲିବ୍ରେଟ୍ କରାଯାଇଥାଏ? ମନେ ରଖିବ, 1 ଏପ୍ରିଲକୁ। କେବେ ସେଲିବ୍ରେଟ୍ କରାଯାଇଥାଏ? 1 ଏପ୍ରିଲକୁ ଆମର ଉତ୍କଳ ଦିବସ ସେଲିବ୍ରେଟ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, how many seats are in the Odisha Legislative Assembly? Odisha legislative ଆସେମ୍ବଲିର ଆମର ଟୋଟାଲ୍ ସିଟ୍ କେତେ ରହିଛି? ମନେ ରଖ, ଏଇଠି ମୁଁ ତୁମମାନଙ୍କୁ କ୍ଲିଅରଲି ପୁରା କହୁଛି। ଆମେ ଜାଣିଛନ୍ତି ଆମର ହେଉଛି ୟୁନିକାମେରାଲ। ଓକେ, ଆମେ ଜାଣିଛନ୍ତି ଆମର, ଦେଖ, ୟୁନିକାମେରାଲ ଗୋଟେ, ବାଇକାମେରାଲ ଗୋଟେ, ୟୁନିକାମେରାଲ ଗୋଟେ ଆଉ ଗୋଟେ ବାଇକାମେରାଲ। ଆମେ ଜାଣିଛନ୍ତି ଆମର ୟୁନିକାମେରାଲ, କାହିଁକିନା ଆମର କେବଳ ବିଧାନସଭା ରହିଛି। ଆମର କ'ଣ ରହିଛି? କେବଳ ବିଧାନସଭା ରହିଛି। କିନ୍ତୁ ଯେଉଁ ଷ୍ଟେଟ୍ର ବହୁତ ବିଧାନସଭା ଆଉ ବିଧାନ ପରିଷଦ ଥିବ, ସେଇଟାକୁ ଆମର ବାଇକାମେରାଲ କୁହାଯାଏ। ବୁଝିପାରିଲ? ଯଦି ପଚାରିବ ଓଡ଼ିଶାଟା ଆମର କ'ଣ, ଆମେ ଜାଣିଗଲେ ୟୁନିକାମେରାଲ, କାହିଁକିନା ଆମର କେବଳ ବିଧାନସଭା ରହିଛି। ମନେ ରଖ, ସେ ଯେଉଁ ବିଧାନସଭାର ସିଟ୍ ସଂଖ୍ୟା କେତେ? ଖାସ କରି ଯଦି ପଚାରିବ ବିଧାନସଭାର ସିଟ୍ ସଂଖ୍ୟା କେତେ, ମନେ ରଖିବ ବିଧାନସଭାର ସିଟ୍ ସଂଖ୍ୟା ହେଉଛି ଆମର 147। ବିଧାନସଭାର ସିଟ୍ ସଂଖ୍ୟା ହେଉଛି କେତେ ଆମର? 147। ଯଦି ପଚାରିବ ଲୋକସଭା ସିଟ୍ କେତେ ଆମର, ଲୋକସଭା ସିଟ୍ ହେଉଛି ଆମର 21ଟା। ଲୋକସଭା ସିଟ୍ ହେଉଛି ଆମର କେତେଟା? 21ଟା। ରାଜ୍ୟସଭାର ସିଟ୍ କେତେ ଆମର ଓଡ଼ିଶାର? 10ଟା। କେତେଟା? 10ଟା। ବୁଝିପାରିଲ ନା ବୁଝିପାରିଲନି? କ୍ଲିଅର ହେଇଗଲ? ଆମର ଓଡ଼ିଶାରେ ତିନିଟା ଡିଭିଜନ, ଗୋଟେ କଟକ, ବ୍ରହ୍ମପୁର, ସମ୍ବଲପୁର। ଏଇଟା ତୁମେ ଜାଣିଛ ନା ଜାଣିନ? ଓଡ଼ିଶାର ଯଦି ପଚାରିବ କେତେଟା ଡିଭିଜନ, ତିନିଟା ଡିଭିଜନ, ଗୋଟେ କଟକ, ବ୍ରହ୍ମପୁର, ସମ୍ବଲପୁର। କ୍ଲିଅର? ଆଉ ନେଚର ଅଫ୍ ଷ୍ଟେଟ୍ ଲେଜିସ୍ଲେଚର ଯଦି ପଚାରିବ, ଆମର ଯେଉଁ ଷ୍ଟେଟ୍ ଲେଜିସ୍ଲେଚରଟା ଆମର କ'ଣ? ଆମର ହେଉଛି ୟୁନିକାମେରାଲ। ଆଉ ଯଦି ପଚାରିବ ଓଡ଼ିଶାର ହାଇକୋର୍ଟ ଆମର କେଉଁଠି ରହିଛି? ଆମର କଟକରେ ରହିଛି। ଯଦି ପଚାରିବ ଆମର କେତେଟା ଡିଷ୍ଟ୍ରିକ୍ଟ ଓଡ଼ିଶାର, ଏଇଟାକୁ ନେଇକି ସବୁବେଳେ ପିଲା କନଫ୍ୟୁଜ୍ ହୁଅନ୍ତି। କାହିଁକି କନଫ୍ୟୁଜ୍ ହୁଅନ୍ତି ମୁଁ ବି ଜାଣିନି। ମନେ ରଖିବ, ଯଦି ବି କନଫ୍ୟୁଜ୍ ହେଉଛ, ହେବନି ଆଉ, 30ଟା ଡିଷ୍ଟ୍ରିକ୍ଟ। କ୍ଲିଅର ହେଇଗଲ? କ୍ଲିଅର ହେଇଗଲ? ଯଦି ପଚାରିବ ଓଡ଼ିଶାର ଫାର୍ଷ୍ଟ ଚିଫ୍ ମିନିଷ୍ଟର କିଏ? ଓଡ଼ିଶାର ଫାର୍ଷ୍ଟ ଚିଫ୍ ମିନିଷ୍ଟର କିଏ? ଫାର୍ଷ୍ଟ ଚିଫ୍ ମିନିଷ୍ଟର କିଏ? କୃଷ୍ଣଚନ୍ଦ୍ର ଗଜପତି। କିଏ? କୃଷ୍ଣଚନ୍ଦ୍ର ଗଜପତି। ଆଉ ଯଦି ପଚାରିବ ଓମେନ୍ ଚିଫ୍ ମିନିଷ୍ଟର କିଏ ଓଡ଼ିଶାର? ଓମେନ୍ ଚିଫ୍ ମିନିଷ୍ଟର ହେଉଛନ୍ତି ଆମର ଓମେନ୍ CM, ସେ ହେଉଛନ୍ତି ଆମର ନନ୍ଦିନୀ ଶତପଥୀ। କିଏ? ନନ୍ଦିନୀ ଶତପଥୀ। କ୍ଲିଅର ହେଇଗଲା? କାହିଁକିନା ଏବେ କ୍ୱେଶ୍ଚନ୍ ପଚାରିଥିଲା ଯେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଗୋଟେ ତମର ଯେଉଁ ଯେତେବେଳେ ଦେଶ ଆମର ସ୍ୱାଧୀନ ହେଇନଥିଲା, ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା ଆମର, ସେତେବେଳେ ପଚାରିଛି ଯେଉଁ ଖାସ କରି ଆମର ଫାଷ୍ଟ ଗୃହମନ୍ତ୍ରୀ ସେତେବେଳେ କିଏ ଥିଲେ ପଚାରିଥିଲା। ଗୃହମନ୍ତ୍ରୀ ଆମର ସେତେବେଳେ କିଏ ଥିଲେ? ଓକେ, ଯେଉଁ ପ୍ରିଭିୟସ୍ କ୍ଲାସ୍ ଦେଖିବ, ଓଡ଼ିଶାର ପ୍ରଥମ ବା ଫାଷ୍ଟ ଇନ୍ ଓଡ଼ିଶା, ସେଇଟା ମୁଁ କରେଇ ଦେଇଛି। ତ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ, ତାକୁ ଯାଇକି ଟିକେ ଦେଖିନେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 22 number question, what type of legislature in Odisha Legislative Assembly? ଆମର ହେଉଛି ୟୁନିକାମେରାଲ। ଆମର ୟୁନିକାମେରାଲ କାହିଁକି ନା ଆମର କେବଳ ବିଧାନସଭା ରହିଛି। କାହିଁକି ରହିଛି? କ'ଣ ରହିଛି? କେବଳ ବିଧାନସଭା ରହିଛି, ଯାହାର ସିଟ୍ ସଂଖ୍ୟା କେତେ? 147। ବାଇକାମେରାଲ କେଉଁଟା କୁହାଯାଏ? ଯେଉଁଠି ଆମର ବିଧାନସଭା ଆଉ ବିଧାନ ପରିଷଦ, ବିଧାନସଭା ଆଉ ବିଧାନ ପରିଷଦ ବୋଥ୍ ଥିବ, ସେଇଟାକୁ ଆମର ବାଇକ୍ୟାମେରାଲ କୁହାଯାଇଥାଏ। କ୍ଲିଅର ହେଇଗଲ? କ୍ଲିଅର ହେଇଗଲ? ଦେଖ, ଯେଉଁମାନେ ଜାଣିନ ସ୍କିପ୍ କରିକି ଯାଇପାରିବ, ଜାଣିଛ, ଯେଉଁମାନେ ଜାଣିନ ଦେଖ। ମୋର OSSSC ପାଇଁ ନା ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ଯେଉଁମାନେ ପଚାରୁଛ, ମ୍ୟାମ୍, ଏ PDF ଆପଣ କେଉଁଠି ସେୟାର କରୁଛନ୍ତି? ମୁଁ ମୋର OSSSCର ପେଡ଼୍ ଗ୍ରୁପ୍ରେ ମୁଁ ଏସବୁ PDF share କରେ। ଏଇଟା ଗୋଟେ ଟେଲିଗ୍ରାମର ଗୋଟେ ଗ୍ରୁପ୍। କ'ଣ? ଟେଲିଗ୍ରାମର ଏଇଟା ହେଉଛି ମୋର ଗୋଟେ ଗ୍ରୁପ୍, ଟେଲିଗ୍ରାମର ଗୋଟେ ଗ୍ରୁପ୍, ଯାହାର ପ୍ରାଇସ୍ ରହିଛି ଓନ୍ଲି 250 ରୁପିଜ୍, ଯେଉଁଠିକି ଅଲରେଡ଼ି 1300ରୁ ଅଧିକା ପିଲା ଜଏନ୍ ହେଇସାରିଛନ୍ତି। 1300 ପ୍ଲସ୍ ପିଲା ଜଏନ୍ ହେଇସାରିଛନ୍ତି। ଥରେ ଭାବ, 1300 ପ୍ଲସ୍ ପିଲା କାହିଁକି ଜଏନ୍ ହେଇଛନ୍ତି? କିଛି ବେନିଫିଟ୍ ଥିବ। ବେନିଫିଟ୍ କ'ଣ ରହିଛି ନା, ତୁମେମାନେ ଦେଖୁଛ, ତୁମମାନଙ୍କର ଅପକମିଂ ଏକ୍ଜାମ୍ ଯେଉଁ OSSSCର ରହିଛି, ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS ଆଉ ଆସିଷ୍ଟାଣ୍ଟ RI। ତ ସେଠି ନା ତୁମମାନେ ଅଙ୍ଗନବାଡ଼ି ସୁପରଭାଇଜରର ପୁରା ସିଲାବସ୍ ୱାଇଜ୍, ପୁରା ସିଲାବସ୍ ୱାଇଜ୍ ସେଠି ନୋଟ୍ ପାଇଯିବ, କ୍ଲାସ୍ ୱାଇଜ୍ ସବୁ PDF ପାଇଯିବ, ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ବି ପାଇଯିବ, ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ବି ପାଇଯିବ। ଆଉ ଏପ୍ରିଲ 1ରୁ ନା ତୁମମାନଙ୍କର ସେଠି ଅଲରେଡ଼ି ମକ୍ ଟେଷ୍ଟ ଚାଲିଛି, ଡେଲି 100 କ୍ୱେଶ୍ଚନ୍ର ମକ୍ ଟେଷ୍ଟ ବି ଚାଲିଛି। ତୁମମାନେ ସେଠି ମକ୍ ଟେଷ୍ଟ ବି ଦେଇପାରିବ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ। ଏବେ କିନ୍ତୁ ତୁମମାନଙ୍କର ଚାଲିଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ପାଇଁ, ସମସ୍ତଙ୍କ ପାଇଁ ଗୋଟେ ହିଁ ମୁଁ ଗ୍ରୁପ୍ ବନେଇଥିଲି, ତ ସେଥିପାଇଁ ଚାଲିଛି, 7 ମେ ପର୍ଯ୍ୟନ୍ତ ଚାଲିବ। ଯଦି ତୁମମାନଙ୍କର ତା ଭିତରେ ଏକ୍ଜାମ୍ ଡେଟ୍ ତୁମମାନଙ୍କୁ ପଳେଇ ଆସୁଛି, ପୁଣି ତୁମମାନଙ୍କର କଣ୍ଟିନ୍ୟୁ ହେଇକି ଚାଲିବ, ନହେଲେ ଯେବେ ଏକ୍ଜାମ୍ ଡେଟ୍ ଆସିବ ତା ପୂର୍ବରୁ ତୁମମାନଙ୍କର ୱାନ୍ ମନ୍ଥ ପୂର୍ବରୁ ଚାଲିବ। ଆଉ ଏଠି ତୁମମାନେ କ'ଣ ପାଇପାରିବ? ସିଲେକ୍ଟେଡ଼ କ୍ୱେଶ୍ଚନ୍ ବି ପାଇଯିବ। କ'ଣ ପାଇଯିବ? ସିଲେକ୍ଟେଡ଼ କ୍ୱେଶ୍ଚନ୍ ବି ପାଇଯିବ। କ୍ଲିଅର ହେଇଗଲ? କ୍ଲିଅର ହେଇଗଲ? ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ଯେଉଁ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, 8984708450, 8984708450। ଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSCର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ଅଙ୍ଗନବାଡ଼ି ସୁପରଭାଇଜରର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ଅଙ୍ଗନବାଡ଼ି ସୁପରଭାଇଜର ନୋଟ୍ ଦରକାର, ଯାହା ବି କହିକି ମୋତେ କହିଦେବ। ମୁଁ ସେଠି ତୁମମାନଙ୍କୁ ଆଉ ଯାହା ବି ଯଦି କିଛି ଡାଉଟ୍ ରହିଛି, ମୋତେ ସେଇଠି ବି ପଚାରିଦେବ। ମୁଁ ତାପରେ ତୁମମାନଙ୍କୁ ପେମେଣ୍ଟ ମେଥଡ଼ କହିଦେବି, କେମିତି କ'ଣ ପେମେଣ୍ଟ କରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ରହିଛି? ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ଏବେ ହିଁ ଲାଇକ୍ କର। Who is the speaker of the Odisha Legislative Assembly? କିଏ ଆମର ଏବେ ସ୍ପିକର ଅଛନ୍ତି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର? ଏବେ ଆମର କିଏ ସ୍ପିକର ଅଛନ୍ତି କହିଲ ଦେଖିବା। ଏଇଟା ହେଉଛି 2019ର। 2019ର ଆମର କିଏ ଥିଲେ କହିଲ ଦେଖିବା। ଏବେ ଆମର ସ୍ପିକର କିଏ ଅଛନ୍ତି?
ମନେ ରଖିବ, ଏ ଅପସନ୍ କିଛି ବି ଦେଖିବନି, ଏ ଅପସନ୍ ଟୋଟାଲ୍ ଭୁଲ ଅଛି। ତ ଆମର ଏବେ ସ୍ପିକର କିଏ ଅଛନ୍ତି? ପ୍ରମିଳା ମଲ୍ଲିକ। ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଯଦି ପଚାରିବ ସ୍ପିକର ଏବେ କିଏ ଅଛନ୍ତି, ସିଏ ହେଉଛନ୍ତି ଆମର କିଏ? ପ୍ରମିଳା ମଲ୍ଲିକ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିଥିବ, ଯିଏକି ଆମର ସେପ୍ଟେମ୍ବର, ଓକେ, 21 ସେପ୍ଟେମ୍ବର 2023ରୁ ଆମର ରହିଆସିଛନ୍ତି। କେବେ? 21 ସେପ୍ଟେମ୍ବର 2023ରୁ ରହିଆସିଛନ୍ତି। ଯଦି ପଚାରିବ ଆମର ଲେଜିସ୍ଲେଟିଭ୍ ଆସେମ୍ବଲିର ଆମର କିଏ ମୁଖ୍ୟ, କିଏ ଆମର ଆମ ମୁଖ୍ୟ, ଆମର ମୁଖ୍ୟମନ୍ତ୍ରୀ। ତ ସେ କିଏ ଆମର? ସେ ହେଉଛନ୍ତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ଯଦି ପଚାରିବ ନବୀନ ପଟ୍ଟନାୟକ ଆମର କେବେଠୁ ରହି ଆସିଛନ୍ତି? 5 ମାର୍ଚ୍ଚ 2000 ମସିହାରୁ। କେବେଠୁ? 2000 ମସିହାରୁ ସେ ରହି ଆସିଛନ୍ତି, ଯେଉଁଟାକି 2024 ବର୍ଷ ଆସିକି କେତେ ମାସ ହେଲାଣି ତୁମମାନେ ନିଜେ ହିସାବ କରିନିଅ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the state dance of Odisha is also in the eight classical dances of India? ଇଣ୍ଡିଆର ଯେଉଁ ଆମର ଆଠଟା କ୍ଲାସିକାଲ ଡ୍ୟାନ୍ସ ରହିଛି, ସେଥିରୁ ଆମର ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସର ନେମ୍ କ'ଣ? ମନେ ରଖିବ ଓଡ଼ିଶୀ। ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସର ନେମ୍ ହେଉଛି ଓଡ଼ିଶୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନେ ମନେ ରଖ, ଯେଉଁ ଆମର ଡ୍ୟାନ୍ସ ଫର୍ମରୁ ହିଁ ପଚାରୁଛି। ତୁମମାନେ ଦେଖିବ ଯଦି ପ୍ରିଭିୟସ୍ ଏଇ ଯେଉଁ ଏକ୍ଜାମ୍ ଗଲା ନା, ଡ୍ୟାନ୍ସ ଫର୍ମରୁ ପଚାରୁଛି। ଏଇଠି ତୁମମାନଙ୍କୁ ମୁଁ ଟିକେ କହିଦେଉଛି, ଡ୍ୟାନ୍ସ ଫର୍ମ ଆମର ଆଠଟା ଯେଉଁ ରହିଛି, ଗୋଟେ ହେଉଛି ତାମିଲନାଡ଼ୁର। ତାମିଲନାଡ଼ୁର ଯେଉଁ ଆଠଟା ଯାକ ଷ୍ଟେଟ୍ ଆଗେ ମୁଁ କହିଦେଉଛି, ତାପରେ କେଉଁଟାରେ କ'ଣ କହିଦେବି। ଟିକେ ନୋଟ୍ କରିନିଅ, କାହିଁକିନା କ୍ୱେଶ୍ଚନ୍ ଆସୁଛି। ତାମିଲନାଡ଼ୁ ହେଇଗଲା, ତାମିଲନାଡ଼ୁ ନୋଟ୍ କରିବ ପୁରା ଭଲସେ, ମୁଁ ଖାଲି କହିଦେଉଛି, ଠାର ମାରିଦେଉଛି। ସେକେଣ୍ଡରେ ଆମର ଦେଖିବ ସରି, ଉତ୍ତରପ୍ରଦେଶ, ତାମିଲନାଡ଼ୁ, ତାପରେ ହେଉଛି ଆମର ଉତ୍ତରପ୍ରଦେଶ, ୟୁପି। ଥାର୍ଡ଼ରେ ଦେଖିବା ହେଉଛି ଆମର ଏପି, ଆନ୍ଧ୍ରପ୍ରଦେଶ ଯେଉଁଟାକି ଆମେ କହୁଛନ୍ତି। ଫୋର୍ଥରେ ଯଦି ଦେଖିବା ଆମର ଓଡ଼ିଶା। ଫିଫ୍ଥରେ ଆମର କିଏ ରହିଛି? ଫିଫ୍ଥରେ ହେଉଛି ଆମର କେରଳା, ଫିଫ୍ଥରେ ହେଉଛି କେରଳା। ସିକ୍ସଥରେ ହେଉଛି ଆମର କିଏ? ସିକ୍ସଥରେ ହେଉଛି ଆମର ଆସାମ। ସେଭେନରେ ହେଉଛି ଆମର କିଏ? ସେଭେନରେ ହେଉଛି ଆମର ମଣିପୁର, ମଣିପୁର। ଏଇଟରେ ହେଉଛି ଆମର କିଏ ରହିଛି? ଏଇଟରେ କେରଳା। ଏଇଟରେ ଆମର କିଏ? କେରଳା। ବା ଆଠଟା ଆମର ଟୋଟାଲ୍ ଡ୍ୟାନ୍ସ ରହିଛି। ଓକେ, ତ ମନେ ରଖିବ, ତାମିଲନାଡ଼ୁର ପଚାରିବ ଯଦି, ତାମିଲନାଡ଼ୁର ହେଉଛି ଆମର ଭାରତନାଟ୍ୟମ। କ'ଣ? ଭାରତନାଟ୍ୟମ। ଯଦି ଉତ୍ତରପ୍ରଦେଶର କ'ଣ ପଚାରିଲା, ତାମିଲନାଡ଼ୁ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, କେରଳ, ଆସାମ, ମଣିପୁର, ଏତିକି ଷ୍ଟେଟ୍। ତ କେରଳର ହେଉଛି ଆମର ଦୁଇଟା ରହିଛି, ମନେ ରଖିବ। କେରଳର ଗୋଟେ ହେଉଛି ଆମର କ'ଣ? କେରଳର ଗୋଟେ ହେଉଛି ଆମର କଥକଲି। କେରଳର ଗୋଟେ ହେଉଛି ଆମର କଥକଲି, ଆଉ ଗୋଟେ କେରଳର କ'ଣ ଆମର ମୋହିନୀ ନାଟ୍ୟମ। ଗୋଟେ ହେଉଛି କେରଳର କଥକଲି, ଆଉ ଗୋଟେ ହେଉଛି ଆମର ମୋହିନୀ ନାଟ୍ୟମ। ଉତ୍ତରପ୍ରଦେଶର ଯଦି ପଚାରିବ କ'ଣ ଆମର କଥକ, ଉତ୍ତରପ୍ରଦେଶର ହେଉଛି ଆମର କଥକ। ଆନ୍ଧ୍ରପ୍ରଦେଶର ଯଦି ପଚାରିବ ଆମର କ'ଣ? କୁଚିପୁଡ଼ି, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି। ଓଡ଼ିଶାର ହେଉଛି ଆମେ ଜାଣିଛନ୍ତି ଓଡ଼ିଶୀ। ଆସାମର ହେଉଛି ଆମର ସତ୍ରିୟା, ଆସାମର ହେଉଛି ଆମର ସତ୍ରିୟା। ମଣିପୁରର ହେଉଛି ଆମର ମଣିପୁରୀ, ମଣିପୁରର ହେଉଛି ଆମର ମଣିପୁରୀ। କ୍ଲିଅର ହେଇଗଲା ସମସ୍ତେ? କ୍ଲିଅର ହେଇଗଲା ସମସ୍ତେ? ବୁଝିପାରିଲ? ଆଉ ଥରେ ମୋ ସହିତ କୁହ। ତାମିଲନାଡ଼ୁର ହେଉଛି ଭାରତନାଟ୍ୟମ, ଆନ୍ଧ୍ରପ୍ରଦେଶର ହେଉଛି କଥକ, ସରି, ତାମିଲନାଡ଼ୁର ହେଉଛି ଭାରତନାଟ୍ୟମ, ଉତ୍ତରପ୍ରଦେଶର ହେଉଛି କଥକ, ଆନ୍ଧ୍ରପ୍ରଦେଶର ହେଉଛି କୁଚିପୁଡ଼ି, ଓଡ଼ିଶାର ହେଉଛି ଓଡ଼ିଶା, ଓଡ଼ିଶାର ହେଉଛି ଓଡ଼ିଶୀ, କେରଳର ହେଉଛି କଥକଲି, ଆଉ ଗୋଟେ ହେଉଛି ଆମର କ'ଣ ଯେଉଁ ମୋହିନୀ ନାଟ୍ୟମ। ଆସାମର ହେଉଛି ସତ୍ରିୟା, ମଣିପୁରର ହେଉଛି ମଣିପୁରୀ। କ୍ଲିଅର ହେଇଗଲ? କ୍ଲିଅର ହେଇଗଲ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ତାହେଲେ ମୋହିନୀନାଟ୍ୟମ ଆମର ଯଦି ପଚାରିବି, ମୋହିନୀନାଟ୍ୟମ ଆମର କେଉଁ ଷ୍ଟେଟ୍ର କହିପାରିବ ଏବେ? କେରଳର ହେଉଛି ଆମର ମୋହିନୀନାଟ୍ୟମ। କେରଳର ଆଉ ଗୋଟେ କ'ଣ ଆମର କଥକଲି। କେରଳର ଆଉ ଗୋଟେ କ'ଣ ହେଉଛି ଆମର କଥକଲି। କେରଳର କଥକଲି, ଦୁଇଟା ଯାକ ସମସ୍ତଙ୍କର ମନେ ରହିଯିବ। ନେକ୍ସଟ ଦେଖିବା ଆମର, who is the current chief minister of Odisha? ଆମର କରେଣ୍ଟ ଚିଫ୍ ମିନିଷ୍ଟର କିଏ ରହିଛନ୍ତି? ନବୀନ ପଟ୍ଟନାୟକ, ଯିଏକି ଆମର ମାର୍ଚ୍ଚ 5 2000 ମସିହାରୁ ଆମକୁ ଶାସନ କରି ଆସୁଛନ୍ତି, ମାର୍ଚ୍ଚ 5 2000 ମସିହାରୁ। ନେକ୍ସଟ ଦେଖିବା, ଯଦି ପଚାରିବ who is the longest serving chief minister of Odisha? ଅଧିକା ଦିନ ପର୍ଯ୍ୟନ୍ତ, ଆରେ ଅଧିକା ଦିନ ମାନେ 25 ବର୍ଷ ଆସିକି ହେଲା ରହିଲେଣି ସିଏ। କିଏ? ନବୀନ ପଟ୍ଟନାୟକ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର 5 ମାର୍ଚ୍ଚ 2000 ମସିହାରୁ ଆମର ରହି ଆସିଛନ୍ତି। ନେକ୍ସଟ ଦେଖିବା 27 number question, how many terms did Naveen Patnaik became the chief minister? How many terms did Naveen Patnaik became the chief minister? କେତେଟା ଟର୍ମ ଆମର ହେଉଛି? କେତେଟା ଟର୍ମ ଆମର? ଫାଇଭ୍ ଟର୍ମ। ମନେ ରଖିଥିବ କେତେଟା? Five term. How many Lok Sabha seats do Odisha? ଓଡ଼ିଶାରେ ଆମର କେତେଟା ଲୋକସଭା ସିଟ୍ ରହିଛି? 21ଟା। ଆଉ ଯଦି ପଚାରିବ ରାଜ୍ୟସଭା ସିଟ୍ କେତେଟା ରହିଛି? 10ଟା। ତ ଏଇଠି ବି ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, ରାଜ୍ୟସଭା ସିଟ୍ ଆମର କେତେଟା ରହିଛି? 10ଟା। ବୁଝିପାରିଲ? ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍ ଦେଖ। ଆମେ ତାପରେ ନେକ୍ସଟ କ୍ଲାସ୍ରେ ଆମର 31 ପାଖରୁ ଷ୍ଟାର୍ଟ କରିବା।
Who was the first Chief Minister of Odisha before independence? Independence ପୂର୍ବରୁ ବା ସ୍ୱାଧୀନତା ପୂର୍ବରୁ ଆମର ପ୍ରଥମ ଯେଉଁ କିଏ ଥିଲେ ଆମର? ଏବେ କହିକି ଆସିଲି, ଫାର୍ଷ୍ଟ ଚିଫ୍ ମିନିଷ୍ଟର ଆମର କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି, ଯିଏକି ଆମର ଇଣ୍ଡିପେଣ୍ଡେନ୍ସ, ବିଫୋର୍ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ ଯିଏକି ଆମର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। କ୍ଲିଅର୍ ହେଇଗଲ? କ୍ଲିଅର୍ ହେଇଗଲ? ଆଉ କିଛି ଅଛି? ଆହୁରି ବହୁତ କିଛି କ୍ୱେଶ୍ଚିନ୍ ଅଛି। କିଏ କହିଲା ନାହିଁ? କୃଷ୍ଣଚନ୍ଦ୍ର ଗଜପତି, ଯିଏକି ଆମର 1 ଏପ୍ରିଲ 1937ରୁ 19 ଜୁଲାଇ 1937 ପର୍ଯ୍ୟନ୍ତ ରହିଥିଲେ। 1 ଏପ୍ରିଲ 1937ରୁ 19 ଜୁଲାଇ 1937 ପର୍ଯ୍ୟନ୍ତ ରହିଥିଲେ। ଯଦି କ୍ଲାସ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ତମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ thank you, ଦେଖା ହେବ ପୁଣି ଆମର ନେକ୍ସଟ କ୍ଲାସ୍ରେ 31 ନମ୍ବର କ୍ୱେଶ୍ଚିନ୍ ପାଖରୁ।